ପିଲାଙ୍କ ଉପରେ ରହିବନି ପରୀକ୍ଷା ଚାପ। ମ୍ୟାଟ୍ରିକରେ ବୋର୍ଡ ପରୀକ୍ଷା ରହିବ କି ନାହିଁ ନିଷ୍ପତ୍ତି ନେବ ମାଧ୍ୟମିକ ଶିକ୍ଷା ପରିଷଦ। ଜାତୀୟ ଶିକ୍ଷାନୀତି ଲାଗୁ ପରେ ବଦଳିବ ପରୀକ୍ଷା ଢାଞ୍ଚା। ପାଠ୍ୟ ଖସଡ଼ା ପ୍ରସ୍ତୁତି ପାଇଁ ଭୁବନେଶ୍ୱରରେ 3 ଦିନିଆ କର୍ମଶାଳା। 63,000 ସ୍କୁଲରେ ଖୋଲିବ ଶିଶୁ ବାଟିକା। ରିପୋର୍ଟ କାର୍ଡ ନେଲେ ଆଉ ତାଗିଦ ବି କଲେ। ମନ୍ତ୍ରୀ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଭିନ୍ନ ରୂପ ଦେଖି ଛାନିଆ ସଚିବ। ନୂଆ ତରିକାରେ କାମ କରିବାକୁ ଦେଲେ ପରାମର୍ଶ। ମଣ୍ଡିରେ ଯେପରି ସମସ୍ୟା ନ ହେବ ସେଥିପାଇଁ ଯତ୍ନବାନ ହେବାକୁ କଲେ ତାଗିଦ। ନୂଆ ରୂପରେ ଆସିବ ବିଜେଡି। ସାଂଗଠନିକ ନିର୍ବାଚନ ପାଇଁ ତତ୍ପରତା। ପୁଣି ସଭାପତି ପଦ ବଜାୟ ରଖିପାରନ୍ତି ନବୀନ। ସାଂଗଠନିକ ସମ୍ପାଦକ ପଦକୁ ନେଇ ଏବେ ବି ସସ୍ପେନ୍ସ। ସେପଟେ କିଛି ନୂଆ ପଦବୀ ସୃଷ୍ଟି ନେଇ ଚାଲିଛି ବିଚାର। ଆଉ କିଛି ସମୟ ପରେ ମହାକାଶରେ ବିରଳ ଦୃଶ୍ୟ। ଗୋଟିଏ ସରଳରେଖାରେ ରହିବେ ଚାରୋଟି ଗ୍ରହ, ମଙ୍ଗଳ, ବୃହସ୍ପତି, ଶନି ଓ ଶୁକ୍ର। ଆକାଶ ମେଘମୁକ୍ତ ଥିଲେ ଖାଲି ଆଖିରେ ଦେଖିହେବ ଏହି ପ୍ଲାନେଟରୀ ପରେଡ୍। ଝାଡ଼ାବାନ୍ତି ନ ବ୍ୟାପିବାକୁ ଭୋଜିରେ ଲାଗିଲା କଟକଣା। ନୂଆ ଦୋକନ୍ଦା ଗାଁରେ ବାହାଘର ଭୋଜି ବନ୍ଦ କଲେ ପ୍ରଶାସନିକ ଅଧିକାରୀ। ସେପଟେ ବର୍ଷିଲା ବିଜେଡି। ଲୋକଙ୍କୁ ମିଳୁନି ବିଶୁଦ୍ଧ ପାଣି, ପହଞ୍ଚୁନି ଆମ୍ବୁଲାନ୍ସ। ମନ୍ତ୍ରୀ କହିଲେ ଆଲର୍ଟରେ ପ୍ରଶାସନ। ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅତିଥି ହେବେ ସସ୍ମିତା ରାଣୀ। ଢେଙ୍କାନାଳ ବାଞ୍ଝସୁମ ଅଙ୍ଗନବାଡି ଦିଦିଙ୍କୁ ଦିଲ୍ଲୀରୁ ଆସିଛି ଡାକରା। ଆକର୍ଷିତ କରିଛି ତାଙ୍କର ନିଆରା ପାଠପଢ଼ା ଶୈଳୀ। ଅଞ୍ଚଳରୁ କୁପୋଷଣ ଦୂର କରିବାରେ ରହିଛି ପ୍ରମୁଖ ଭୂମିକା। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ହେବ କି ନାହିଁ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ପରୀକ୍ଷା ଢାଞ୍ଚାକୁ ସରଳୀକରଣ କରାଯିବ। ପିଲାଙ୍କ ଦକ୍ଷତା ବଢ଼ିବ, କିନ୍ତୁ ଚାପ କମିବ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ବଦଳିବ ପରୀକ୍ଷା ଢାଞ୍ଚା। ଏଥିସହିତ ଶିଶୁ ବାଟିକା ଏବଂ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ନିଷ୍ପତ୍ତି ହୋଇଛି, ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ଶିଶୁ ବାଟିକା। ରାଜ୍ୟର ମୋଟ 63,000 ସ୍କୁଲରେ ଏହି ଶିଶୁ ବାଟିକା ବା ପ୍ରି ସ୍କୁଲର ବ୍ୟବସ୍ଥା କାର୍ଯ୍ୟକାରୀ ହେବ।
ଜାତୀୟ ଶିକ୍ଷାନୀତିରେ ମାଟ୍ରିକ ବୋର୍ଡ ପରୀକ୍ଷାର ଗୁରୁତ୍ୱ। ବୋର୍ଡ ପରୀକ୍ଷା ରହିବ କି ନାହିଁ ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଜାରି ରହିବ। ହେଲେ ପିଲାଙ୍କ ଚାପ ଓ କୋଚିଂ ବ୍ୟବସ୍ଥାକୁ ଦେଖି ବର୍ତ୍ତମାନର ପରୀକ୍ଷା ଢାଞ୍ଚାରେ ସଂସ୍କାର ଅଣାଯିବ। ବୋର୍ଡ ପରୀକ୍ଷାକୁ ସହଜ କରାଯିବା ନେଇ ଏନ୍ଇପିରେ ଉଲ୍ଲେଖ କରାଯାଇଛି। ଫଳରେ ପିଲାଙ୍କୁ ମାସ ମାସ କୋଚିଂ କ୍ଲାସ୍ କରିବା, ଘୋଷିବା ବଦଳରେ ମୌଳିକ ଦକ୍ଷତାର ପରୀକ୍ଷା ଦେବାକୁ ହେବ। ବୋର୍ଡ ପରୀକ୍ଷାର ଚାପ କମାଇବା ପାଇଁ ଗୋଟିଏ ବର୍ଷରେ ଦୁଇଥର ବୋର୍ଡ ପରୀକ୍ଷା ଦେଇପାରିବାର ବ୍ୟବସ୍ଥା ମଧ୍ୟ ରହିଛି ଏନ୍ଇପିରେ। ତେଣୁ ବୋର୍ଡ ପରୀକ୍ଷାକୁ କେମିତି ସରଳ କରାଯାଇପାରିବ, ତାର ନିଷ୍ପତ୍ତି ରାଜ୍ୟ ବୋର୍ଡ ନେବ। ଏହି ପରିପ୍ରେକ୍ଷୀରେ ଏନ୍ସିଇଆରଟିର ଯୁଗ୍ମ ନିର୍ଦ୍ଦେଶକ କହିଛନ୍ତି ଯେ ବୋର୍ଡ ପରୀକ୍ଷା ହେବ କି ନାହିଁ ରାଜ୍ୟ ବୋର୍ଡ ନିଷ୍ପତ୍ତି ନେବ। ପରୀକ୍ଷା ନାଁରେ ପିଲାଙ୍କୁ ଅଧିକ ଚାପଗ୍ରସ୍ତ ନ କରି ପରୀକ୍ଷା ଢାଞ୍ଚା ପଦ୍ଧତିକୁ ସରଳ କରିବା ହିଁ ଏନ୍ଇପିର ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି।
ସ୍କୁଲ ବୋର୍ଡ଼ ଯେଉଁ 69 ସ୍କୁଲ ବୋର୍ଡ଼ ପୁରା କଣ୍ଟ୍ରିରେ ଅଛନ୍ତି, ତେଣୁ ସେମାନେ ଡିସାଇଡ଼୍ କରିବେ ଯେ ବୋର୍ଡ଼ ଏକ୍ଜାମ୍ ଉଠିବ କି ନ ଉଠିବ, ତେବେ ଉଠିବ। ବୋର୍ଡ଼ ଉଠିବା କଥା କେହି କହିନାହାନ୍ତି। ଯେଉଁ ପରୀକ୍ଷାର ଯେଉଁ ହାୱା ସେଇଟା ନ ନେଇକିରି, ସୃଷ୍ଟି ନ କରିକିରି ପିଲାଙ୍କୁ ଯେଉଁ ଜ୍ଞାନ ଏମିତିଆ ଦିଆଯିବା ଦରକାର, କମ୍ପିଟେନ୍ସି, ସ୍କିଲ୍ସ, ଏମିତି କୌଶଳ ତାଙ୍କର ବିକାଶ ହେବା ଦରକାର, ଯାହାଫଳରେ କି ସେମାନେ ଯେକୌଣସି ଜିନିଷ କରିପାରିବେ, ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ କେଉଁଠି। ତେଣୁ ପଲିସିର କନସର୍ନ ଯେ equitable quality education, lifelong learning, that too skills, competencies.
ଜାତୀୟ ଶିକ୍ଷାନୀତି ଅନୁଯାୟୀ ସରକାରୀ ସ୍କୁଲରେ ହେବ ପ୍ରି ସ୍କୁଲ। ଆସନ୍ତା ଏପ୍ରିଲ ମାସରୁ ରାଜ୍ୟର 63,000 ପ୍ରାଥମିକ ସ୍କୁଲରେ ଖୋଲିବ ଶିଶୁ ବାଟିକା। ଶିଶୁ ବାଟିକାରେ ଘରୋଇ ସ୍କୁଲ ଭଳି ଭିତ୍ତିଭୂମି ଓ ସୁବିଧା ରହିବ। 5 ବର୍ଷରୁ ଅଧିକ ପିଲା ଶିଶୁ ବାଟିକାରେ ପାଠ ପଢ଼ିବେ। ଆଉ 6 ବର୍ଷ ହେଲେ ଯାଇ ସରକାରୀ ସ୍କୁଲରେ ପ୍ରଥମ ଶ୍ରେଣୀରେ ନାଁ ଲେଖା ହୋଇପାରିବ। 5 ବର୍ଷ ପର୍ଯ୍ୟନ୍ତ ପିଲାଏ ପୂର୍ବ ଭଳି ଅଙ୍ଗନବାଡ଼ିରେ ପଢ଼ିବେ। ଏନ୍ଇପିରେ ଶିଶୁ ବାଟିକା ଓ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର ବୀରଗାଥାର କାହାଣୀ ସହ ଓଡ଼ିଶାର ଇତିହାସ, କଳା, ସଂସ୍କୃତିକୁ ନେଇ ହେବ ନୂଆ ସିଲାବସ୍। ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ସହ ସୁବିଧା ସୁଯୋଗ ଯୋଗାଇ ଦେବେ ରାଜ୍ୟ ସରକାର।
ନାଚ, ଗୀତ, ଖେଳକୁଦ ଓ ମନୋରଞ୍ଜନ ମାଧ୍ୟମରେ ସ୍କୁଲରେ ପାଠପଢ଼ା ହେବ। ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରିତା ନେଇ ମଙ୍ଗଳବାରଠାରୁ 3 ଦିନିଆ ଜାତୀୟ କର୍ମଶାଳାର ଆୟୋଜନ କରାଯାଇଛି, ଯେଉଁଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏସବୁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
ଆସନ୍ତା 3ରୁ 5 ବର୍ଷ ମଧ୍ୟରେ ଶିଶୁ ବାଟିକା ପାଇଁ ଅତିରିକ୍ତ ଭିତ୍ତିଭୂମି ଯାହା ଆବଶ୍ୟକତା ହେବ ତାକୁ ଯୋଗାଇ ଦିଆଯିବ ଏବଂ ତା ସହିତ ମଧ୍ୟ ମାନବ ସମ୍ବଳ ଅର୍ଥାତ୍ ଶିକ୍ଷକ ମଧ୍ୟ ସୃଷ୍ଟି କରାଯିବ। 3 ବର୍ଷରୁ 8 ବର୍ଷର ପିଲାଙ୍କ ପାଇଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ପିଲାଙ୍କର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ପାଠ ସହିତ ଖେଳ ମାଧ୍ୟମରେ କୁନି କୁନି ପିଲାମାନଙ୍କର ବିକାଶ ପାଇଁ ଗୁରୁତ୍ୱ ପ୍ରଦାନ କରାଯିବ, ଯାହାକି ଏହା ଅତ୍ୟନ୍ତ ଗୁରୁତ୍ୱ।
ଆମେ ଦେଶ ତମାମ 14,000 15,000 ପିଏମ୍ ଶ୍ରୀର କଳ୍ପନା କଲୁ। ଓଡ଼ିଶା ସରକାର ଗୋଟିଏ ଷ୍ଟ୍ରୋକରେ ସମୁଦାୟ 7794ଟି ପ୍ରାଥମିକ ବିଦ୍ୟାଳୟ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଧୀରେ ଧୀରେ 5 ବର୍ଷ ଭିତରେ ବନେଇମୁ। ଓଡ଼ିଶାରେ ଅନେକ ସ୍ଥାନୀୟ ଭାଷା ଅଛି, ଆଦିବାସୀ ଭାଷା ଅଛି, ଆଞ୍ଚଳିକ ଭାଷା ଅଛି। ସେ ଭାଷାରେ ପ୍ରାଥମିକ ଅବସ୍ଥାରେ ପିଲାଙ୍କୁ ପାଠ ପଢ଼େଇବାର ବ୍ୟବସ୍ଥା କରାଯିବ।
ଏନ୍ଇପିକୁ ରାଜ୍ୟରେ ଲାଗୁ କରିବା ପାଇଁ ଏକାଠି ହୋଇଥିଲେ ଶିକ୍ଷକ, ଶିକ୍ଷାବିତ୍ ଏବଂ ଷ୍ଟିୟରିଂ କମିଟି ସଦସ୍ୟ। ଏନ୍ଇପି ଲାଗୁ ହେବା ପୂର୍ବରୁ ରାଜ୍ୟରେ ଶିକ୍ଷକ ପଦବୀ ପୂରଣ ସହ ଭିତ୍ତିଭୂମିର ବିକାଶ ନିତାନ୍ତ ଆବଶ୍ୟକ ବୋଲି ସମସ୍ତେ କହିଛନ୍ତି। ଭୁବନେଶ୍ୱରରୁ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରିପୋର୍ଟ କାର୍ଡ ନେଲେ ଆଉ ତାଗିଦ ବି କଲେ। ଗତକାଲି ମନ୍ତ୍ରୀ ପରିଷଦ ବୈଠକରେ ଯୋଜନା କାର୍ଯ୍ୟକାରୀ, ବଜେଟ୍ ଖର୍ଚ୍ଚକୁ ନେଇ ମନ୍ତ୍ରୀ ଓ ସଚିବମାନଙ୍କୁ ପଚାରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ସିଧା କହିଥିଲେ, ଯୋଜନା କାର୍ଯ୍ୟକାରୀ ତ୍ୱରାନ୍ୱିତ କର ଏବଂ ବଜେଟ୍ ଖର୍ଚ୍ଚ ଟାର୍ଗେଟ ହାସଲ କର। ନୂଆ ତରିକାରେ କାମ କରିବାକୁ ସଚିବଙ୍କୁ କହିଛନ୍ତି ମୋହନ। ଆଉ ଧାନ ମଣ୍ଡିରେ ଯେପରି ସମସ୍ୟା ନ ହେବ ସେଥିପାଇଁ ଯତ୍ନବାନ ହେବାକୁ ତାଗିଦ ବି କରିଛନ୍ତି।
ସୋମବାର ବସିଥିବା ମନ୍ତ୍ରିପରିଷଦ ବୈଠକରେ ସବୁ ବିଭାଗର ରିପୋର୍ଟ କାର୍ଡ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଚିରାଚରିତ କାମ ଛାଡ଼ି ଦୀର୍ଘସୂତ୍ରୀ ଓ ନୂଆ ଯୋଜନା କାର୍ଯ୍ୟକାରୀ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆଉ କୁହାଯାଉଛି, ମନ୍ତ୍ରୀ ଏବଂ ସଚିବମାନଙ୍କ ସହିତ ଆଲୋଚନା ବେଳେ ବିଭିନ୍ନ ବିଭାଗର ଖରାପ ପ୍ରଦର୍ଶନ କରିଥିବା କିଛି ସଚିବଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସିଧା କଥା। ମନ୍ତ୍ରୀ ଓ ସଚିବଙ୍କୁ ତାଗିଦ କରି କହିଛନ୍ତି, ଲୋକାଭିମୁଖୀ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କର ଏବଂ ବଜେଟରେ ବ୍ୟୟବରାଦ ଅର୍ଥ ଖର୍ଚ୍ଚ କର। ବିଭିନ୍ନ ଜିଲ୍ଲାକୁ ମାରାଥନ ଗସ୍ତ ଓ ଅଭିଯୋଗ ଶୁଣାଣି ପରେ ସବୁ ବିଭାଗର ମନ୍ତ୍ରୀ ଓ ସଚିବଙ୍କୁ ଏକାଠି ଡକାଇ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଜାଣିବାକୁ ଚାହିଁଥିଲେ କି କେଉଁ ବିଭାଗରେ କେମିତି କାମ ଚାଲିଛି। ବୈଠକରେ ବିଭିନ୍ନ ବିଭାଗର ଲୋକାଭିମୁଖୀ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବଜେଟରେ ବ୍ୟୟବରାଦ ହୋଇଥିବା ବିଭିନ୍ନ ବିଭାଗର ଖର୍ଚ୍ଚ ତ୍ୱରାନ୍ୱିତ ଉପରେ ଗୁରୁତ୍ୱାରୋପ କରିଥିଲେ। ଯେଉଁ ବିଭାଗରେ ଖର୍ଚ୍ଚ କମ୍ ହୋଇଛି, ସେସବୁକୁ ବିଭାଗରେ ବଜେଟ୍ ପୂର୍ବରୁ ଧାର୍ଯ୍ୟ ଲକ୍ଷ୍ୟ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଢଙ୍ଗରେ ନୂଆ ନୂଆ କାର୍ଯ୍ୟକ୍ରମ କରିବାକୁ ସଚିବମାନଙ୍କୁ ପରାମର୍ଶ ଦେଇଥିଲେ ମୋହନ। କୁହାଯାଉଛି, ଧାନ ସଂଗ୍ରହ ସମୟରେ ବିଭିନ୍ନ ସ୍ଥାନରୁ ବିଭିନ୍ନ ସମସ୍ୟା ଆସୁଥିବାରୁ ଏଥିପ୍ରତି ଯତ୍ନବାନ ହେବା ସହ ଏ ଦିଗରେ ଗୁରୁତ୍ୱ ଦେବାକୁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ।
ସେ ବହୁତ କିଛି ନିର୍ଦ୍ଦେଶ ଦେଇଛନ୍ତି। ଆମେ ସେ ଅନୁଯାୟୀ କାମ ଆମର ଆରମ୍ଭ କରିବୁ। ନୂଆ ଚିନ୍ତା, ନୂଆ ଗତିଶୀଳତା ଆଣିବା ପାଇଁ ସେ କହିଛନ୍ତି। ଆମେ ସେ ବାବଦରେ ମଧ୍ୟ ଚିନ୍ତା କରୁଛୁ। ବିଭାଗର ପରଫର୍ମାନ୍ସ ଆମର ବହୁତ ବଢ଼ିଆ ଅଛି। ଆମର ପଇସାଟା ରିଲିଜ୍ ହେଇନଥିଲା, କାଲି 2000 କୋଟି ଟଙ୍କା ରିଲିଜ୍ ହେଇଛି, ତ ଇମିଡ଼ିଏଟ୍ ପେମେଣ୍ଟ ହେବ।
6 ମାସ ଭିତରେ ଆମେ ଯେଉଁ ଯେଉଁ ଫ୍ଲେଗସିପ୍ ପ୍ରୋଗ୍ରାମ ଗୁଡ଼ା ଘୋଷଣା କରିଛୁ ଗତ ବିଧାନସଭାରେ, ତାକୁ କେମିତି ତ୍ୱରିତ ଭାବରେ ଖର୍ଚ୍ଚଟା ଏଇ ସେସନରେ, ଏଇ ଆଉ ରହିଲା 3 ମାସ, ତା ଭିତରେ କେମିତି ଖର୍ଚ୍ଚ ହେବ, ତ ତା ଉପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପର୍ସନାଲି ରିଭ୍ୟୁ କରିଥିଲେ ଏବଂ ନିର୍ଦ୍ଦେଶ ମଧ୍ୟ ଅଛି। ତାକୁ ଆମେ ଚେଷ୍ଟା କରୁଛୁ ସବୁ ଡିପାର୍ଟମେଣ୍ଟର ତାକୁ ଆମେ ମ୍ୟାକ୍ସିମମ୍ ଖର୍ଚ୍ଚ କରିବା।
ବିଜେପି ସରକାରକୁ ଆସିବା ପରେ ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ ଅନେକ ପଦକ୍ଷେପ ହାତକୁ ନେଇଛନ୍ତି ସରକାର। ବିଶେଷ କରି ସୁଭଦ୍ରା, ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଆବାସ, ସାମାଜିକ ସୁରକ୍ଷା ଯୋଜନା ସହ କୃଷି, ପୂର୍ତ୍ତ ଓ ଜଳସମ୍ପଦ ବିଭାଗର ଅନେକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏସବୁ କାର୍ଯ୍ୟକ୍ରମର ଅଗ୍ରଗତି ବାବଦରେ ମୁଖ୍ୟମନ୍ତ୍ରୀ ଅବଗତ ହୋଇଥିଲେ।
ଯେ ପ୍ରତ୍ୟେକ ବିଭାଗ ତାଙ୍କର ନିଜସ୍ୱ ଯୋଜନା ଘୋଷଣା କରନ୍ତୁ ଇତ୍ୟାଦି। ସେଥିରୁ ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୋଟାଏ ଡିସେଣ୍ଟ୍ରାଲାଇଜଡ ୱେରେ ବିକେନ୍ଦ୍ରୀକରଣ ପ୍ରକ୍ରିୟା ଗୋଟେ ଅବଲମ୍ବନ କରିବାକୁ ପଡ଼ୁଛନ୍ତି ଏବଂ ସମସ୍ତଙ୍କୁ ସ୍ୱାଧୀନତା ଦେଉଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା, ବିଗତ କିଛି ବର୍ଷ ଧରି, କିଛି ଦଶନ୍ଧି ଧରି ଯେଉଁ ଧାରା ରହିଥିଲା, ସେ ଧାରା ବାହାରେ ସେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଗୋଟେ ଉନ୍ନତ ଧାରାକୁ ସେ ଉନ୍ନତ ଧାରାରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି।
2036 ବିକଶିତ ଓଡ଼ିଶା ପାଇଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର। ଏନେଇ ଲୋକଙ୍କ ମତାମତ ମଗାଯାଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା 3,20,000 ପ୍ରସ୍ତାବ ଆସିଛି। ବିଭିନ୍ନ ବିଭାଗର ଆସିଥିବା ଭଲ ଭଲ ପ୍ରସ୍ତାବ ଗ୍ରହଣ କରି କାର୍ଯ୍ୟ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁ ଲୁକ୍ ପାଇବ ବିଜେଡି। ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପୁଣି ଥରେ ନବୀନ ବିଜେଡିକୁ ଲିଡ୍ କରିବାର ସମ୍ଭାବନା ଅଧିକ। ହେଲେ ଦଳରେ ସଂଗଠନ ସମ୍ପାଦକ ପଦକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଜଣାଶୁଣା ବରିଷ୍ଠ ନେତାଙ୍କୁ ମିଳିବ କି ଗୁରୁଦାୟିତ୍ୱ? ଆରମ୍ଭ ହେବ କି କାର୍ଯ୍ୟକାରୀ ସଭାପତି ପଦ?
ବିଜେଡି ସଂଗଠନର ହେବ ନବକଳେବର। ସାଂଗଠନିକ ନିର୍ବାଚନ ପାଇଁ ଅଧିକାରୀ ନିଯୁକ୍ତ। ନବୀନ ପୁଣି ଥରେ ହେବେ ବିଜେଡି ସଭାପତି। ନୂଆ ପଦ ସୃଷ୍ଟି କରିପାରେ ବିଜୁ ଜନତା ଦଳ।
ନ୍ୟୁ ଲୁକ୍ ପାଇବ ବିଜେଡି। ବିଜୁ ଜନତା ଦଳ ନିର୍ବାଚନ ପରାଜୟ ପରେ ଏବେ ଘର ସଜାଡ଼ିବା ଆରମ୍ଭ କରିଛି। ତେବେ ଆଗକୁ ଟପ୍ ଲେବୁଲରେ କିଏ କେଉଁ ଦାୟିତ୍ୱ ରହିବେ, ତାକୁ ନେଇ ଦଳୀୟ ଭିତରେ ଚାଲିଛି ବିଚାର ବିମର୍ଶ। ଆଉ ଏହାର ଭିତରେ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆଉ କୁହାଯାଉଛି ନବୀନ ଆଗ ପରି ଦଳକୁ ଲିଡ୍ କରିବେ ଆଉ ସାମ୍ନାରେ ରହିବେ କିଛି ପୁରୁଖା ନେତା।
ସାଂଗଠନିକ ନିର୍ବାଚନ ପାଇଁ କସରତ ଆରମ୍ଭ କରିଛି ବିଜେଡି। ବିଧାୟକ ପ୍ରତାପ ଦେବ ହୋଇଛନ୍ତି ନିର୍ବାଚନ ଅଧିକାରୀ। କୁହାଯାଉଛି ଏଥର ବି ସଭାପତି ହୋଇପାରନ୍ତି ନବୀନ ପଟ୍ଟନାୟକ। ନିର୍ବାଚିତ ହେଲେ ନବୀନ ଲଗାତାର ନବମ ଥର ପାଇଁ ଦଳର ମୁଖିଆ ହେବେ। 24 ବର୍ଷ ଧରି ଶାସନରେ ରହିବା ପରେ ଏଥର ବିରୋଧୀ ଆସନରେ ବସିଛି ବିଜେଡି। ତେଣୁ କିଛି ନୂଆ ପଦରେ ବରିଷ୍ଠ ନେତାଙ୍କୁ ବସାଇପାରେ ବିଜୁ ଜନତା ଦଳ। ବହୁ ପୂର୍ବରୁ ଦଳରେ ଥିବା ମହାସଚିବ ପଦ ଉଚ୍ଛେଦ ହୋଇଛି। ସେପଟେ 2019 ନିର୍ବାଚନ ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କୁ ସଂଗଠନ ସମ୍ପାଦକ କରିଥିଲା ବିଜେଡି। ହେଲେ ଆଗକୁ ସଂଗଠନ ସମ୍ପାଦକ ଆଉ ରହିବ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଯଦି ସଂଗଠନ ସମ୍ପାଦକ ପଦ ରହେ, ତାହେଲେ ପ୍ରଣବ ନା ଆଉ କାହାକୁ ମିଳିବ ଦାୟିତ୍ୱ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। 2024 ସାଧାରଣ ନିର୍ବାଚନ ପରେ ପୁରା କମିଟିକୁ ଭଙ୍ଗା ଯାଇଥିବା ବେଳେ ନୂଆ ଢାଞ୍ଚାରେ ବିଜେଡି ସଂଗଠନ ଗଢ଼ିପାରେ। ଦଳକୁ ଶକ୍ତିଶାଳୀ କରିବାକୁ କାର୍ଯ୍ୟକାରୀ ସଭାପତି, ମହାସଚିବ ପରି ପଦ ସୃଷ୍ଟି କରି ଦଳର ପୁରୁଖା ନେତାଙ୍କୁ ଚେହେରା କରିପାରେ ଦଳ। ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପରି ନେତାଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଦଳର କାଉନସିଲ, କାର୍ଯ୍ୟକାରିଣୀ ସଦସ୍ୟ ପଦରେ ବି ବଛା ବଛା ନେତାଙ୍କୁ ମିଳିପାରେ ଦାୟିତ୍ୱ। ଉପସଭାପତି, ବରିଷ୍ଠ ଉପସଭାପତି, ସାଧାରଣ ସମ୍ପାଦକ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ସହ ଏକ ଜୁମ୍ବୋ ଟିମ୍ କରିପାରେ ବିଜେଡି।
ଯେହେତୁ ତାଙ୍କ ହାତରେ କ୍ଷମତା ଥିଲା ଆଉ କ୍ଷମତା ଆଧାରିତ ବ୍ୟବସ୍ଥାରେ ଦଳର ସମ୍ପ୍ରସାରଣ ହେଉଥିଲା, ସିଏ ଭାବୁଥିଲେ ଷ୍ଟ୍ରକ୍ଚର ନ କଲେ କି ଚଳିବ, ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ କ୍ଷମତା ନାହିଁ। କ୍ଷମତା ନାହିଁ ଭିତରେ ଦଳର ଲୋକମାନେ ଯଦି ଆ ସହିତ ରହିବେ, ତାହେଲେ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ହେଲେ ହେବ।
ଦଳର ସମସ୍ତ ସାଂଗଠନିକ ପଦପଦବୀ ଉଚ୍ଛେଦ ପରେ ଚାରୋଟି ନୂଆ କମିଟି ଗଠନ କରି ଦଳୀୟ କାର୍ଯ୍ୟକ୍ରମ ଜାରି ରଖିଛି ବିଜେଡି। ଦଳର ବରିଷ୍ଠ ନେତା ଦେବୀ ମିଶ୍ରଙ୍କୁ ସମନ୍ୱୟ କମିଟି ଅଧ୍ୟକ୍ଷ କରାଯାଇଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟ ଉପଦେଷ୍ଟା କମିଟି, ଅତନୁ ସବ୍ୟସାଚୀ ନାୟକ ସଭ୍ୟ ସଂଗ୍ରହ ଅଭିଯାନ କମିଟି ଓ ସଞ୍ଜୟ ଦାସବର୍ମାଙ୍କୁ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ କମିଟିର ଦାୟିତ୍ୱ ଦିଆଯାଇଛି। ଆଗକୁ ୱାର୍ଡ କମିଟିଠୁ ଆରମ୍ଭ କରି ରାଜ୍ୟ ସଭାପତି ପର୍ଯ୍ୟନ୍ତ ହେବ ନିର୍ବାଚନ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ବିରୋଧୀ ଦଳ ଭାବେ ବିଜେଡି ଆଗରେ ଅନେକ ଆହ୍ୱାନ ରହିଛି।
ଓଡ଼ିଶାବାସୀ ଯେଉଁ ଦାୟିତ୍ୱ ଆମର ଉପରେ ନ୍ୟସ୍ତ କରିଛନ୍ତି, ଯେଉଁ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ଆମ ଉପରେ ନ୍ୟସ୍ତ କରିଛନ୍ତି, ତାକୁ କିଭଳି ଭାବରେ ଉତ୍ତରଦାୟିତ୍ୱ ସହିତ ଆମେ ପରିଚାଳନା କରିବୁ, ସେଥିପାଇଁ ସାଂଗଠନିକ ସ୍ତରରେ ପ୍ରତ୍ୟେକ କ୍ଷେତ୍ରରେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନିଆଯିବ ଆଗାମୀ ଦିନରେ ଏବଂ ଏ ସମ୍ପର୍କରେ ଦଳର ସଭାପତି ନିଜେ ମାର୍ଗଦର୍ଶନ କରୁଛନ୍ତି।
ପ୍ରତି 3 ବର୍ଷରେ ଦଳର ସାଂଗଠନିକ ନିର୍ବାଚନ ହେଉଥିବା ବେଳେ 2020ରୁ ବନ୍ଦ ରହିଛି ନିର୍ବାଚନ। କୋଭିଡ ପାଇଁ ନିର୍ବାଚନ ବନ୍ଦ ରହିଥିବା ବେଳେ ସାଧାରଣ ନିର୍ବାଚନ ପାଇଁ ବି 2024ରେ ନିର୍ବାଚନ ହୋଇନଥିଲା। ଏଥର ବିଜେଡି ବିରୋଧୀ ଦଳରେ ବସିଥିବାରୁ କାହାକୁ କେଉଁ ଦାୟିତ୍ୱ ମିଳୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଝାଡ଼ାବାନ୍ତି ନ ବ୍ୟାପିବାକୁ ଭୋଜିରେ ଲାଗିଲା କଟକଣା। ନୂଆ ଦୋକନ୍ଦା ଗାଁରେ ବାହାଘର ଭୋଜି ବନ୍ଦ କଲେ ପ୍ରଶାସନିକ ଅଧିକାରୀ। ସେପଟେ ବର୍ଷିଲା ବିଜେଡି, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାଣି, ପହଞ୍ଚୁନି ଆମ୍ବୁଲାନ୍ସ। ମନ୍ତ୍ରୀ କହିଲେ ଆଲର୍ଟରେ ପ୍ରଶାସନ।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ତଥ୍ୟ। ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ବଡ଼ ସୂଚନା ଦେଇଛନ୍ତି। ଓଡ଼ିଶା ବାହାରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ ପାଇବେ ସୁଭଦ୍ରା ଟଙ୍କା, ଯାହାକି ରାଜ୍ୟ ବାହାରେ ରହୁଥିବା ଅନେକ ମହିଳା ହିତାଧିକାରୀ ଉପକୃତ ହୋଇପାରିବେ। ଓଡ଼ିଶା ବାହାରେ ରହୁଥିବା ମହିଳାଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ଖୁସି ସମସ୍ତଙ୍କ ଭିତରେ ଖେଳାଇ ଦେଇଛି। ରାଜ୍ୟ ବାହାରେ ଥିବା ମହିଳା ଶୀଘ୍ର ଆବେଦନ କରନ୍ତୁ ବୋଲି। ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବର୍ତ୍ତମାନ ସୁଦ୍ଧା 34,29,000 ମେଟ୍ରିକ୍ ଟନ୍ ଧାନ ସରକାର କିଣି ସାରିଛନ୍ତି। 7,208 କୋଟି ଟଙ୍କା ପ୍ରଦାନ କରାଯାଇଛି। ଧାନ କିଣା ସଠିକ୍ ଭାବରେ ଚାଲିଛି, କୌଣସି ସ୍ଥାନରେ କଟନୀ ଛଟନୀ ହେଉନାହିଁ ବୋଲି ମନ୍ତ୍ରୀ କହିଛନ୍ତି। କାଁ ଭାଁ ଅଭିଯୋଗ ଆସିଲେ ସମାଧାନ କରାଯାଉଛି। କିନ୍ତୁ ଗତ କିଛି ଦିନ ହେବ ବିଜେଡି ଅଭିଯୋଗ କରିଆସୁଛି ଯେ ରାଜ୍ୟରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ହେଉଛି। ମଣ୍ଡି ଖୋଲିଥିଲେ ମଧ୍ୟ ଧାନ କିଣାଯାଉନାହିଁ, ଚାଷୀଙ୍କ ଧାନରେ କାଣ୍ଟଛାଣ୍ଟ ହେଉଛି।
ମୋର କହିବା କଥା, ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ଚାଲିଛି। କଟନୀ ଚଟନି ବହୁତ ମାନେ ଜାଗାରେ ଯେଉଁ ଶୁଣାଯାଉଛି ତା ମିଛ କଥା। କଟନୀ ଚଟନି ବି ଆଦୌ ହେଉନାହିଁ। ଆଉ କୃଷକ ବିଶେଷ କରି ବହୁତ ଖୁସି ଅଛନ୍ତି। 7208 କୋଟି ଟଙ୍କା ଆମେ ପେମେଣ୍ଟ କରିସାରିଲୁଣି। ଆମର ବର୍ତ୍ତମାନ ସୁଦ୍ଧା 34,29,000 ଆଉ କୁଇଣ୍ଟାଲ ଧାନ, ମେଟ୍ରିକ୍ ଟନ୍ ଧାନ ଆମେ ପ୍ରୋକ୍ୟୁରମେଣ୍ଟ କରିସାରିଲୁଣି। ଆଉ କାଁ ଭାଁ କେଉଁଠି ଯଦି ଆଉ ପ୍ରୋବ୍ଲେମ୍ ହେଉଛି, ତାକୁ ଇମିଡ଼ିଏଟ୍ ଆମେ ସଲ୍ଭ କରୁଛୁ।
ବିଭିନ୍ନ ଜାଗାରେ ମାନେ ଚାଷୀ ମାନେ କିଛି ଜାଗାରେ କଲେକ୍ଟରଙ୍କ ଅଫିସ ସାମ୍ନାରେ ଯାଇକରି ବସିଛନ୍ତି, କିଛି ଜାଗାରେ ଧାନ ବସ୍ତା ରଖିକରି ରୋଡ଼ ଉପରେ ବସିଛନ୍ତି ଏବଂ ସେ ଅଭିଯୋଗ କରୁଛନ୍ତି। କିଛି ଜାଗାରେ ମଣ୍ଡି, କିଛି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଦିନ ପୂର୍ବ ପର୍ଯ୍ୟନ୍ତ ମଣ୍ଡି ଆରମ୍ଭ ହେଇନଥିଲା। ସରକାର ତାକୁ କହିବା ଦରକାର, ସେଠି ଅଥରିଟି ଦେବା ଦରକାର ଯେ ଯେଉଁମାନେ ଇନଭିଟେସନ୍ସ କାର୍ଡ଼ ଯେଉଁ ଚାଷୀ ଦେଖେଇବ, ତାର ଝିଅର ବାହାଘର ଅଛି କି ପୁଅର ବାହାଘର ଅଛି, ତାର ଟୋକନଟାକୁ ଆଡ଼ଭାନ୍ସ କରିଦେବାରେ ମଧ୍ୟ ଆମେ ଅତୀତରେ ସେ ବ୍ୟବସ୍ଥା ଆମେ କରେଇଛୁ। ସେଇଟା ମଧ୍ୟ କରିବା ଦରକାର, ଆବଶ୍ୟକତା ଅଛି ଚାଷୀ।
ପୁରୀ ଜିଲ୍ଲା କଣାସ ବ୍ଲକର ନୂଆଗାଁ, ପାଣ୍ଡିଆକେରା, ଜାମଳଗଦା, ଗଡ଼ିଶାଗଦା, ଗୋପୀନାଥପୁର, ଦୋକାନ୍ଦା, କାଦୁଆ ପଞ୍ଚାୟତର ଅନେକ ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ବହୁ ଲୋକ ଏବେ ବି ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ଝାଡ଼ାବାନ୍ତି ଯେମିତି ନ ବ୍ୟାପିବ ସେଥିପାଇଁ ପ୍ରଶାସନ ସଚେତନ କରିବା ସହ କଠୋର ପଦକ୍ଷେପ ନେଇଛି। ଗାଁ ଗଣ୍ଡାରେ ବାହାଘର, ଶୁଦ୍ଧିଘର, ଭୋଜିଭାତ ନ କରିବାକୁ ପରାମର୍ଶ ଦେଇଛି। ସଂକ୍ରମିତ ଚାରୋଟି ପଞ୍ଚାୟତରେ ଭୋଜିଭାତ କିମ୍ବା ଏକାଠି ହୋଇ ଖିଆପିଆ ନ କରିବାକୁ ବାରଣ କରିଛି ପ୍ରଶାସନ। ନୂଆ ଦୋକନ୍ଦା ଗାଁର ବିଜୟ ବେହେରାଙ୍କ ଝିଅ ବାହାଘରରେ ବରଯାତ୍ରୀଙ୍କ ପାଇଁ ହେବାକୁ ଥିବା ଭୋଜିକୁ ବନ୍ଦ କରିଦିଆଯାଇଛି। ପ୍ରାୟ 1000 ଲୋକଙ୍କ ପାଇଁ ଭୋଜି କରିବାକୁ ବ୍ୟବସ୍ଥା କରିଥିଲେ ବିଜୟ। ଖବର ପାଇ କଣାସ ବିଡିଓ, ତହସିଲଦାର, ଦୋକନ୍ଦା ସରପଞ୍ଚ ପହଞ୍ଚି ବିଜୟଙ୍କୁ ଭୋଜି ନ କରିବାକୁ ବୁଝାସୁଝା କରିଥିଲେ। ତେବେ ରୀତିନୀତିରେ ବିବାହ ସମ୍ପନ୍ନ ହେଲା, କିନ୍ତୁ ଭୋଜି ବନ୍ଦ କରାଗଲା। ସେପଟେ ଗାଁ ଗାଁ ବୁଲି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ନିଜେ ପୁରୀ ଜିଲ୍ଲାପାଳ।
सर, तो लगाने में क्या हो रहा है, थोड़ा ग्रीन मैट का ऑब्जेक्शन है अभी तक।
କଣାସରେ ଯେତେବେଳେ ଝାଡ଼ାବାନ୍ତି ବ୍ୟାପିଛି, ଯାହାକୁ ନେଇକି ଚିନ୍ତା ବଢ଼ିଛି, ରାଜ୍ୟ ସରକାର ପୁରାପୁରି ନଜର ରଖିଛନ୍ତି, ପ୍ରଶାସନ ପୁରାପୁରି ଆଲର୍ଟରେ ରହିଛି ଏବଂ ନିଜେ ଜିଲ୍ଲାପାଳ ଗ୍ରାଉଣ୍ଡକୁ ଯାଉଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି।
ତାଙ୍କ କମିଟମେଣ୍ଟ କେମିତି କାମ ସାରିବେ ଟାଇମଲି, ଆଉ ତାଙ୍କୁ କ'ଣ ସହଯୋଗ ଦରକାର ଆମ ଗ୍ରାମବାସୀ ଠିକ୍ ହେ।
ଏବଂ ସବୁଠୁ ବଡ଼ କଥା ଆମେ ଦେଖୁଛୁ, ଜିଲ୍ଲାପାଳ ଲୋକମାନଙ୍କୁ ନିଜେ ମଧ୍ୟ ସଚେତନ କରାଉଛନ୍ତି। ଗାଁ ଗାଁରେ ଯେଉଁଠି ବେଶୀ ଝାଡ଼ାବାନ୍ତି ବ୍ୟାପିଛି, ସେଠି ଶୁଦ୍ଧିଘର, ବାହାଘରକୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ବାରଣ କରିଛି।
ଇମିଡିଏଟ୍ ପ୍ଲାନ୍ ଆଉଟ୍ କରିବେ ଯେମିତି ଯାହା ଆମର ୱାର୍କସ୍ ଅଛି, ଆମର କମ୍ପ୍ଲିସନ୍ ଷ୍ଟେଜରେ ପ୍ରାୟ ହେଲାଣି। ତ ନେକ୍ସଟ ଆମର 2-3 ମନ୍ଥସ୍ ଭିତରେ ଯେମିତି ସମ୍ପୂର୍ଣ୍ଣ ଭାବରେ ମେଗା ପାଇପ୍ ୱାଟର ସପ୍ଲାଏର କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆମର ଯେଉଁ କହୁ FHTC, functional household tap connection ମାଧ୍ୟମରେ ଯେମିତି ସମସ୍ତ ଗ୍ରାମବାସୀ ପାଣି ନିଜ ଘରେ ସ୍ୱଚ୍ଛ ପାଣି ପାଇବେ, ତ ସେୟା ହିଁ ତାର ସ୍ଥାୟୀ ସମାଧାନ। ତ ସେ ଦିଗରେ କ'ଣ କରାଯିବ ତାପରେ ଆଲୋଚନା କରିଥିଲୁ। ଆମର ଅନୁରୋଧ କ୍ରମେ ମାନେ ନଦୀର ପାଣି ବି ବ୍ୟବହାର ନ କରିକି ଆମର ଟ୍ୟାଙ୍କର ପାଣି ବ୍ୟବହାର କରିଛନ୍ତି, ଆୱାରନେସ୍ ବି କରିଛନ୍ତି। ତ ଆଶା କରିବା ସମସ୍ତଙ୍କ ମିଳିତ ଉଦ୍ୟମରେ ଫର୍ଦର କେସେସ୍ ହେବନି। ତତ୍ସହିତ ଆମେ ଯଥାଶୀଘ୍ର ଆମର ମେଗା ପ୍ରକଳ୍ପର କାର୍ଯ୍ୟ ସମ୍ପନ୍ନ କରିକି ତାଙ୍କୁ ପରମାନେଣ୍ଟ ୱାଟର ସପ୍ଲାଏର ସୋର୍ସଟି ଦେବୁ।
କଣାସ ଝାଡ଼ାବାନ୍ତି ବ୍ୟାପିବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ନେତା ଉମା ସାମନ୍ତରାୟ କହିଛନ୍ତି ଯେ ଝାଡ଼ାବାନ୍ତିକୁ 10 ଦିନ ବିତି ଯାଇଥିଲେ ବି ସ୍ୱାସ୍ଥ୍ୟମନ୍ତ୍ରୀ କି ସରକାରଙ୍କ ପ୍ରତିନିଧି ସେଠାରେ ପହଞ୍ଚି ନାହାନ୍ତି। ଝାଡ଼ାବାନ୍ତିରେ 4 ଜଣଙ୍କ ମୃତ୍ୟୁ ହେବା ସହ ଅନେକ ଆକ୍ରାନ୍ତ ହେଲେଣି। ଏପର୍ଯ୍ୟନ୍ତ ସବୁଠି ବିଶୁଦ୍ଧ ପିଇବା ପାଣି ପହଞ୍ଚି ପାରିନାହିଁ। ଆମ୍ବୁଲାନ୍ସ ବି ଲୋକଙ୍କୁ ଯୋଗାଇ ଦିଆଯାଇ ପାରୁନାହିଁ ବୋଲି ଉମା ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ବିଭାଗର ଟିମ୍ କଣାସର ପ୍ରଭାବିତ ଅଞ୍ଚଳରେ ରହିଛନ୍ତି, ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ରହିଛି। ଲୋକଙ୍କୁ ସଚେତନ କରାଯିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ଝାଡ଼ାବାନ୍ତି ନ ବ୍ୟାପିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି।
ଆମ୍ବୁଲାନ୍ସ ପହଞ୍ଚିବା କଥା, ଆମ୍ବୁଲାନ୍ସ ବି ଠିକରେ ପହଞ୍ଚୁ ନାହିଁ। ସାକ୍ଷୀ ଗୋପାଳରୁ ଆମ୍ବୁଲାନ୍ସ ନେଇକରି କଣାସରେ ପହଞ୍ଚଉଛନ୍ତି, ସରକାର ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଯିଏ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଅଛନ୍ତି ତାଙ୍କର ଏପର୍ଯ୍ୟନ୍ତ ବି ଗୋଟେ ମଣିଷ ପଣିଆ ବି ଆସୁନାହିଁ, ମାନବିକତା ବି ଆସୁନାହିଁ। ସେ ଅଞ୍ଚଳକୁ ଯାଇ ଗସ୍ତ କରିକିରି ଲୋକମାନଙ୍କୁ ଭେଟିବା, ନା ମୁଖ୍ୟମନ୍ତ୍ରୀ ନା ସ୍ୱାସ୍ଥ୍ୟମନ୍ତ୍ରୀ କେହି ଯାଇନାହାନ୍ତି।
ଆପଣ ଦେଖନ୍ତୁ, ଏ ଖବର ପାଇଲା ପରେ ଆମେ ତୁରନ୍ତ ଆମର ଗୋଟେ ହେଲ୍ଥ ଡିପାର୍ଟମେଣ୍ଟର ଟିମ୍ଟେ ମଧ୍ୟ କଣାସ ଏରିଆ ଭିଜିଟ୍ କରିଛନ୍ତି ଏବଂ ସେଠି ଆମେ ପର୍ଯ୍ୟାପ୍ତ ପରିମାଣର ମେଡ଼ିସିନ ଏବଂ ସଚେତନ କରିବା ପାଇଁ ଏବଂ ଚିକିତ୍ସା ବ୍ୟବସ୍ଥା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ କଣାସ ଏରିଆରେ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆହେଇଛି ଏବଂ ସରକାର ଭିଜିଲାଣ୍ଟ ଅଛି ଏବଂ ଆମେ ତାକୁ ଗୁରୁତର ସହିତ ନେଇଛୁ ଏବଂ ଆମର ଟ୍ରିଟମେଣ୍ଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି।
ଆଜି ଓ ଆସନ୍ତା 25 ତାରିଖରେ ଖାଲି ଆଖିକୁ 4ଟି ଗ୍ରହ ଦେଖାଯିବ। ଆକାଶ ମେଘମୁକ୍ତ ରହିଲେ ମଙ୍ଗଳ, ବୃହସ୍ପତି, ଶନି ଓ ଶୁକ୍ର ଗ୍ରହକୁ ଖାଲି ଆଖିରେ ଦେଖିବାର ଅପୂର୍ବ ସୁଯୋଗ ରହିଛି। ଏହି ଗ୍ରହଗୁଡ଼ିକ ତାରା ଭଳି ଗୋଟେ ଗୋଟେ ଆଲୋକ ବିନ୍ଦୁ ସଦୃଶ୍ୟ ଦେଖାଯିବେ। ତାରାମାନେ ଚିକମିକ କରୁଥିଲେ ହେଁ ଗ୍ରହମାନଙ୍କର ଆଲୋକ ସ୍ଥିର, ତେଣୁ ଏଥିରୁ ଗ୍ରହମାନଙ୍କୁ ଚିହ୍ନି ହେବ। ଯେତେବେଳେ ସୂର୍ଯ୍ୟଙ୍କ ଚାରିପାଖରେ ପରିକ୍ରମା କରୁଥିବା ଦୁଇ କିମ୍ବା ଅଧିକ ଗ୍ରହ ଗୋଟିଏ ସରଳ ରେଖାରେ ଏକାଠି ହୁଅନ୍ତି, ତାକୁ କୁହାଯାଏ ପ୍ଲାନେଟୋରୀ ପ୍ୟାରେଡ୍। ପ୍ରକୃତରେ ମଙ୍ଗଳ, ବୃହସ୍ପତି, ଶନି ଓ ଶୁକ୍ର ସହିତ ୟୁରାନସ୍ ଏବଂ ନେପଚୁନ୍ ଗୋଟିଏ ସରଳ ରେଖାରେ ରହିବେ। ହେଲେ କେବଳ ମଙ୍ଗଳ, ବୃହସ୍ପତି, ଶନି ଓ ଶୁକ୍ର ଗ୍ରହକୁ ଆପଣ ଖାଲି ଆଖିରେ ଦେଖିପାରିବେ। ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଦେଖାଯିବେ ଶୁକ୍ର ଓ ଶନି ଗ୍ରହ। ଦକ୍ଷିଣ ପୂର୍ବ ଦିଗର ଉଚ୍ଚ ଦିଗ୍ବଳୟରେ ରହିବେ ବୃହସ୍ପତି। ତେବେ ପୂର୍ବ ଦିଗରେ ଦେଖାଦେବ ମଙ୍ଗଳ ଗ୍ରହ। ଖାଲି ଆଖିରେ ଆପଣମାନେ ଚାରୋଟି ଗ୍ରହ ଦେଖିପାରିବେ। ଖାଲି ଆଖିରେ ଦେଖାଯିବ ଚାରୋଟି ଗ୍ରହ, ମଙ୍ଗଳ, ବୃହସ୍ପତି, ଶନି ଏବଂ ଶୁକ୍ର ଆପଣ ଦେଖିପାରିବେ। ଦକ୍ଷିଣ ପୂର୍ବ ଦିଗର ଉଚ୍ଚ ଦିଗ୍ବଳରେ ଦେଖିହେବ। ସେହିପରି ପୂର୍ବ ଦିଗରେ ଦେଖାଦେବ ମଙ୍ଗଳ ଗ୍ରହ। ଦକ୍ଷିଣ ପୂର୍ବ ଦିଗର ଉଚ୍ଚ ଦିଗ୍ବଳରେ ଆପଣ ବୃହସ୍ପତି ଗ୍ରହଙ୍କୁ ଦେଖିବାକୁ ପାଇବେ। ଇଏ ଗୋଟେ କୁହାଯାଏ ମହାକାଶରେ ମହାଜାଗତିକ ଦୃଶ୍ୟ, ଖାଲି ଆଖିରେ ଯେତେବେଳେ ଚାରୋଟି ଗ୍ରହ ଦେଖାଯିବ। ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ହେବେ ଢେଙ୍କାନାଳର ବାଞ୍ଝକୁସୁମ ଗାଁର ଅଙ୍ଗନବାଡି କର୍ମୀ ସସ୍ମିତା ରାଣୀ କବି ଶତପଥୀ। ସସ୍ମିତାଙ୍କୁ ଦିଲ୍ଲୀରୁ ଆସିଛି ଡାକରା। ତାଙ୍କର ନିଆରା ପାଠପଢ଼ା ଶୈଳୀ ସମସ୍ତଙ୍କୁ କରିଛି ବେଶ୍ ଆକର୍ଷିତ। ତେବେ ଜୁଆଙ୍କ ଜନଜାତିର ପିଲାଙ୍କୁ ନାଚ ଗୀତରେ ସେ ପାଠ ପଢ଼ାଉଛନ୍ତି। ଅଞ୍ଚଳରୁ କୁପୋଷଣ ଦୂର କରିବାରେ ନେଇଛନ୍ତି ପ୍ରମୁଖ ଭୂମିକା।
ହେଉଛନ୍ତି ସେହି ଅଙ୍ଗନବାଡ଼ି କର୍ମୀ ସସ୍ମିତା ରାଣୀ କବି ଶତପଥୀ, ଯାହାଙ୍କୁ ଦିଲ୍ଲୀରୁ ଆସିଛି ଡାକରା। ଆସନ୍ତା 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ସମାରୋହରେ ସାମିଲ ହେବେ। ଏହି ଖବର ପାଇବା ପରେ ଅଙ୍ଗନବାଡ଼ି କର୍ମୀ ସସ୍ମିତାଙ୍କ ଖୁସି କହିଲେ ନ ସରେ। ସସ୍ମିତା ରାଣୀ କହିଛନ୍ତି, ସ୍ୱତନ୍ତ୍ର ଅତିଥି ଭାବରେ ତାଙ୍କୁ ଦିଲ୍ଲୀରୁ କେବେ ଡାକରା ଆସିବ ସେକଥା ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ତାଙ୍କର ନିଆରା ପାଠପଢ଼ା ଶୈଳୀ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ଢେଙ୍କାନାଳ ଜିଲ୍ଲା ବାଞ୍ଜକୁସୁମ ଅଙ୍ଗନବାଡ଼ି କେନ୍ଦ୍ରରେ ଜୁଆଙ୍ଗ ଜନଜାତିର ପିଲାଙ୍କୁ ପାଠ ପଢ଼ାନ୍ତି ସସ୍ମିତା। ତାଙ୍କ ପ୍ରଚେଷ୍ଟାରେ ବାଞ୍ଜକୁସୁମ ଅଙ୍ଗନବାଡ଼ି କେନ୍ଦ୍ର ଜ୍ଞାନ କେନ୍ଦ୍ର ସହ ସକ୍ଷମ କେନ୍ଦ୍ରର ମାନ୍ୟତା ପାଇପାରିଛି।
ପ୍ରଥମତଃ ଜଏନ୍ କରିବା ପରେ ମୋର ଅଙ୍ଗନବାଡ଼ି କେନ୍ଦ୍ର ପ୍ରଥମେ ହେଲା। ମୁଁ ସେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ମୋ ମନରେ ଭାବିଥିଲି, ମୋ ସ୍ୱପ୍ନ, ଇଏ ମୋର ସ୍ୱପ୍ନ ଥିଲା, ମୋର ଅଙ୍ଗନବାଡ଼ି ହେବ, ମୁଁ ତାକୁ କିପରି ସଜାଡ଼ିବି। ମୁଁ ଗୋଟେ ଆଖ୍ୟା ଦେଇଥିଲି, ମୁଁ ମାଇ ସୁଇଟ୍ ଡ୍ରିମ୍ ମୋ ଅଙ୍ଗନବାଡ଼ିକୁ ଗୋଟେ କହିଥିଲି। ମାନେ ମୁଁ ଭାବିଥିଲି ଏମିତି କରିବି, ମୋ ଅଙ୍ଗନବାଡ଼ି ଯେମିତି ସମଗ୍ର ଜିଲ୍ଲାରେ କ'ଣ ସମଗ୍ର ରାଜ୍ୟରେ ନାଁ କରିବ। ମୋ ମନରେ ସେଇଟା ବହୁତ। ମୁଁ ମୋ ସ୍ୱାମୀ ଦୁଇ ଜଣ ଯାକ ମାନେ ଅଙ୍ଗନବାଡ଼ି ପାଇଁ ବହୁତ ଆମର ଅବଦାନ ରହିଛି।
ସସ୍ମିତା ରାଣୀ ଜୋରନ୍ଦା ମହିମା ମହାବିଦ୍ୟାଳୟରୁ ଗ୍ରାଜୁଏସନ୍ କରିଛନ୍ତି। 2015ରେ ତାଙ୍କୁ ବାଞ୍ଜକୁସୁମ ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ମିଳିଥିଲା। ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରତିଦିନ 4 କିଲୋମିଟର ରାସ୍ତା ପାର କରି ସେ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥାନ୍ତି। ପାଠ ପଢ଼ାଇବା ସହିତ ପିଲାଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେଇଥାନ୍ତି। କୁପୋଷଣ ସମ୍ପର୍କରେ ସଚେତନ କରାଇବା ସହିତ ଗର୍ଭବତୀ ମାଆମାନଙ୍କ ନିକଟରେ ଠିକ୍ ସମୟରେ ଔଷଧ, ଖାଦ୍ୟ ପହଞ୍ଚାଇଥାନ୍ତି। ଗତବର୍ଷ ଦିଲ୍ଲୀରୁ ଆସିଥିବା ସେଣ୍ଟ୍ରାଲ ଟିମ୍, ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବ ଏହି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ସସ୍ମିତାଙ୍କ ପ୍ରଚେଷ୍ଟା ଓ କାର୍ଯ୍ୟଦକ୍ଷତା ଦେଖି ବେଶ୍ ପ୍ରଶଂସା କରିଥିଲେ।
ଆଜ୍ଞା, ସିଏ ଆମ ଏଇ ଜୁଆଙ୍ଗ ସମାଜର ବିକାଶ ମୂଳଦୁଆ ସ୍ଥାପନ କରିବାରେ ତାଙ୍କର ଭୂମିକା ବହୁତ ଅଛି। ସିଏ ଏଇ ଜୁଆଙ୍ଗ ସାହିର ପିଲାମାନଙ୍କୁ, ମାଆମାନଙ୍କୁ ସେ ବହୁତ ଭଲ ପାଆନ୍ତି ଆଉ ସେମାନଙ୍କର ଉନ୍ନତି ପାଇଁ ସେ ସବୁବେଳେ ତତ୍ପର ରୁହନ୍ତି, ସବୁବେଳେ ତାଙ୍କ ପାଇଁ କାମ କରନ୍ତି। ସେଥିପାଇଁ ସିଏ ଏଇ ଦିଲ୍ଲୀ ଯିବାର ଯୋଗ୍ୟତା ଅର୍ଜନ କରିଛନ୍ତି ଆଉ ତାଙ୍କର ଅବଦାନ ଏଇ ଜୁଆଙ୍ଗ ସାହିର ଅଙ୍ଗନବାଡ଼ି ପାଇଁ ବହୁତ ଅଛି।
ପାଠପଢ଼ା ପାଇଁ ସୁନ୍ଦର ପରିବେଶ ସାଙ୍ଗକୁ ପିଲାଙ୍କ ଖେଳକୁଦ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ଏହି ଅଙ୍ଗନବାଡ଼ି କେନ୍ଦ୍ରରେ। ତାହା ନିଜସ୍ୱ ଉଦ୍ୟମରେ ଏକ ଛୋଟ ବଗିଚାଟିଏ ମଧ୍ୟ ସୃଷ୍ଟି କରିପାରିଛନ୍ତି ସସ୍ମିତା ରାଣୀ। ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।